କୁଲଭୂଷଣ ମାମଲାରେ ଆଇସିଜେରେ ଭାରତର ବଡ଼ ବିଜୟ। ପାକିସ୍ତାନର ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିଲେ ଅନ୍ତର୍ଜାତୀୟ କୋର୍ଟ। ଯୋଗାଯୋଗ ଲାଗି ଦୂତାବାସ ଅଧିକାରୀଙ୍କୁ ଅନୁମତି ଦେବାକୁ ନିର୍ଦ୍ଦେଶ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ଗିରଫ। ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଏବଂ ବେଆଇନ ଅର୍ଥ ଆଦାୟର ଅଭିଯୋଗ। ପାକିସ୍ତାନର ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। କାଲି କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ। ଗୃହକୁ ଆସିବା ନ ଆସିବା ବିଦ୍ରୋହୀ ବିଧାୟକଙ୍କ ଇଚ୍ଛାଧୀନ ବୋଲି କହିଲେ ସୁପ୍ରିମକୋର୍ଟ। ତେଣେ ଇସ୍ତଫା ସମ୍ପର୍କରେ ନିଷ୍ପତ୍ତି ନେବାକୁ ବାଚସ୍ପତିଙ୍କୁ କ୍ଷମତା। ଘୁ ଘୁ କମ୍ପୁଛି ପାଟକୁରା। ପାଟ ପଟୁଆର ଧରି ବିଜେଡି ପ୍ରାର୍ଥୀ ସାବିତ୍ରୀଙ୍କ ପାଇଁ ଭୋଟ ମାଗିଲେ ନବୀନ। ଏପଟେ ବିଧାନସଭା ଖାଁ ଖାଁ। ଶାସକ ଦଳ ଉପରେ ବର୍ଷିଲେ ବିଜେପି ଏବଂ କଂଗ୍ରେସ। ଏବଂ ଆସନ୍ତା ସପ୍ତାହରେ ହୋଇପାରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ। ରବିବାର ଅପରାହ୍ନ କିମ୍ବା ସୋମବାର ଭୋରରୁ ଶ୍ରୀହରିକୋଟାରୁ ଉତ୍କ୍ଷେପଣର ସମ୍ଭାବନା। ବୈଷୟିକ ତ୍ରୁଟି ଯୋଗୁଁ 15 ତାରିଖରେ ସ୍ଥଗିତ ରହିଥିଲା ମୁନ୍ ମିଶନ।